ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, ପାଞ୍ଚରୁ ଛଅଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯେଉଁ ଯେଉଁ ଜବ୍ ଗୁଡ଼ିକ ବିଷୟରେ କହିବି, ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯେଉଁ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି, ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯେଉଁ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
ଥିବା ଯେଉଁ ହାଇସ୍କୁଲ ଗୁଡ଼ିକ ରହିଛି, ସେଠି ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର ବହୁତ ସାରା ଭେକେନ୍ସି, 3000 ଉର୍ଦ୍ଧ୍ୱ ଭେକେନ୍ସି ଆସିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡ, ଏଇ ଯେଉଁ ଭେକେନ୍ସି ଗୁଡ଼ିକ ରହିବ, ତାହା ଆପଣଙ୍କର ସବୁ ବ୍ଲକ ସ୍ତରରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ଆସିବା ପାଇଁ ଯାଉଛି।
ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି ଯେ 58,000 ପଦବୀ ରହିବ। ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ କାଲିର ଭିଡ଼ିଓ ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିଥିଲି ଏବଂ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ ରହିଛି, ସେଠି ଆପଣଙ୍କର ଭେକେନ୍ସି ରହିବ। ଏଠି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖାଇ ଦେଉଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଯେଉଁ 50,911ଟି ଶିକ୍ଷକ ଏବଂ 39,870ଟି ଯେଉଁ ଆପଣଙ୍କର ରହିବ କ'ଣ, ଯେଉଁଟାକି ହେଉଛି ଆପଣଙ୍କର ଅଣଶିକ୍ଷକ। ଅଣଶିକ୍ଷକ ମାନେ କ'ଣ ନା ଆପଣଙ୍କର ଯେଉଁଟା ରହିଛି କ୍ଲାର୍କ ରହିବ, ପ୍ଲେୟର ରହିବ ଏବଂ କ୍ଲାର୍କ, ପିଅନ ଏବଂ ଆପଣଙ୍କର ଯେଉଁ ରହିବ ଲାଇବ୍ରେରିଆନ୍ ଯେଉଁ ରହିବ। ତ ଫ୍ରେଣ୍ଡସ୍, ଏହାର ଯେଉଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ପଦବୀ ପାଇଁ କେତେ କ'ଣ ଆସିବ ଏବଂ ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି। ଯେମିତି ଫ୍ରେଣ୍ଡସ୍, ଏଟା ମୁଁ କହିଥିଲି କାଲିର ଭିଡ଼ିଓରେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଥିଲି। ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ନହେଲେ ଟେଲିଗ୍ରାମ ଗ୍ରୁପରେ ଅଛି, ସେଠି ଦେଖିପାରିବେ। ଯେଉଁ 39,870ଟି ପଦବୀ ପୂରଣ ହେବ ଫ୍ରେଣ୍ଡସ୍, ଏହା ଆପଣଙ୍କର କେବେ ପୂରଣ ହେବ ତାହା ମଧ୍ୟ ଆପଣଙ୍କର ଲେଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିସେମ୍ବର ସୁଦ୍ଧା ଆପଣଙ୍କର ଖାଲି ହେଉଥିବା ଯେଉଁ ପଦବୀ ଯେଉଁ ରହିଛି, ଏହା ଆପଣଙ୍କର ଡିସେମ୍ବର ସୁଦ୍ଧା ପୂରଣ ହେବ। ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଆପଣ ଯାଇକି ସେଠୁ ଦେଖିଦିଅନ୍ତୁ ଯେ କ'ଣ କ'ଣ ଆପଣଙ୍କର ରହିଛି। ତେଣୁ ଫ୍ରେଣ୍ଡସ୍, ଏବଂ ଆଜିର ଭିଡ଼ିଓରେ ଯେଉଁ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସିଲାବସ୍ ମଧ୍ୟ କହିବି, ସବୁ କିଛି କହିବି। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖିବେ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି, ପ୍ରଥମେ ଆପଣ ନୋଟିସ୍ କେଉଁଠି ପାଇବେ? ନୋଟିସ୍ ପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଏଠୁ ଆସିକି ଯେଉଁ ଅଫିସିଆଲ ନୋଟିସ୍ ସେକ୍ସନ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିକି ନୋଟିସ୍ଟି ପାଇପାରିବେ। ନୋଟିସ୍ ଫ୍ରେଣ୍ଡସ୍, ଆପଣଙ୍କର କେବେ ଆସିଥିଲା ଆପଣ ଦେଖନ୍ତୁ। ନମ୍ବର ଆପଣଙ୍କର କେତେ ଅଛି? 29933 ଆପଣଙ୍କର ନୋଟିସ୍ ନମ୍ବର ଏଠି ଅଛି। କେଉଁଠି ଆସିଥିଲା ନା from Shri Sanjay Kumar Biswal, Deputy Director to Assistant Audit Officer, ଏଠି ଆପଣଙ୍କର ଆସିଥିଲା। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, staff position of non teaching employee and non government aided college, ଯେଉଁଟାକି ଆପଣଙ୍କର ରହୁଛି, ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍ ପାଇଁ ରହିବ। I am directed to invite the reference letter number of ଏତିକି to the subjected cited above the furnished staff position of non teaching employee, ଯେଉଁଟାକି ଆପଣଙ୍କର ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ କଲେଜ ରହିଛି, ସେଠି ଆପଣଙ୍କର ହେବ। ସେଥିମଧ୍ୟରୁ ହେଡ୍ କ୍ଲର୍କ ଦେଖନ୍ତୁ ଆପଣଙ୍କର 151ଟି, ତାପରେ ସିନିୟର କ୍ଲର୍କ ଆପଣଙ୍କର 194, ଆକାଉଣ୍ଟାଣ୍ଟ 71, ଜୁନିୟର କ୍ଲର୍କ 658, ଡେମନଷ୍ଟ୍ରେଟର 474, PET 152, librarian ଦେଖନ୍ତୁ ଆପଣଙ୍କର 97, ତାପରେ ଏଟା ହେଉଛି ସିନିୟର ଜୁନିୟର ହେଉଛି ଆପଣଙ୍କର 102, ଷ୍ଟୋର କିପର 105, ଇନଷ୍ଟ୍ରକ୍ଟର ଆପଣଙ୍କର ରହୁଛି 70ଟି, ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁ ଆପଣଙ୍କର ରହିଛି ଏଠି ଦେଖନ୍ତୁ 498ଟି, ଲ୍ୟାବ୍ ବାର୍ବର ରହିଛି 124ଟି, ତାପରେ ମେକାନିକରେ ରହିଛି 22ଟି, ଲେଡି ଆଟେଣ୍ଡାଣ୍ଟ ରହିଛି 120ଟି, ଗ୍ୟାସମ୍ୟାନ୍ ରହିଛି 25ଟି, ତାପରେ ଆପଣଙ୍କର ଦେଖନ୍ତୁ ଡ୍ରାଫ୍ଟମ୍ୟାନ୍ ରହିଛି 41ଟି, ତାପରେ ଆର୍ଟିଷ୍ଟ କମ୍ ଫଟୋଗ୍ରାଫର ଚାରିଟି, ଗ୍ଲାସ୍ ବ୍ଲୋଅର ତିନୋଟି, ସୁଇପର 178ଟି, ପିଅନ ଆପଣଙ୍କର 1245ଟି, ୱାଚମ୍ୟାନ୍ 206ଟି ଏବଂ ଅନ୍ୟାନ୍ୟ ଭେକେନ୍ସି 94ଟି। ତ ଫ୍ରେଣ୍ଡସ୍, ଏହାର ଯେଉଁ ରହିଛି ଦେଖନ୍ତୁ କେଉଁଠୁ ଆସିଛି ଏଟା ନା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଯେଉଁ ରହିଛି, ସେଇ ତରଫରୁ ଆପଣଙ୍କର ନୋଟିସଟି ରହିଛି। ତ ଫ୍ରେଣ୍ଡସ୍, ନୋଟିସ୍ ତ ଆପଣ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ, ଏଇ ଜବ୍ ବିଷୟରେ ମୁଁ ଆପଣଙ୍କୁ ଆଉ କିଛି ଅପଡେଟ୍ ଦେଉଛି। ପ୍ରଥମ କଥା ହେଲା, ଜବ୍ଟି ଆସିଛି କେଉଁଠି? ଜବ୍ଟି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଛି। ଯଦି ମୁଁ କହିବି, ଦଶମ, +2, ଡିଗ୍ରୀ ପାସ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ ଏଠିରେ ଆବେଦନ କରିପାରିବେ। ଏହାର ଆବେଦନ ସେପ୍ଟେମ୍ବର ମାସ ବେଳକୁ ଷ୍ଟାର୍ଟ ହେଇଯିବ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ରହୁଛି, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଏଠି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ ବେଳେ, ସବୁକିଛି ଆପଣଙ୍କୁ ମେନସନ୍ କରିଦେଇଛି। ଯଦି ଆପଣ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ମୁଁ ଏହାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଏଠୁ ଆସିକି ଚେକ୍ କରିପାରିବେ ଯେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କ'ଣ କ'ଣ ଅପଡେଟ୍ ରହିଛି। ବର୍ତ୍ତମାନ ହେଲା ଫ୍ରେଣ୍ଡସ୍, ଏହାର ଯେଉଁ ରହିଛି ସିଲାବସ୍, ଏହାର ସିଲାବସ୍ କ'ଣ ରହିବ?
ଫ୍ରେଣ୍ଡ, ଦେଖନ୍ତୁ, ସିଲାବସ୍ ଯେଉଁ ଏହାର ରହିବ, ତାହା ଆପଣଙ୍କର ଯେଠି ଯେଉଁ କ୍ୱେଶ୍ଚନ୍ ହେବ, ସେଇ 180 ମାର୍କର ପାଖାପାଖି ଯେଉଁ କ୍ୱେଶ୍ଚନ୍ ରହିବ। ଯେଉଁ ଟାଇପ୍ର ଆପଣଙ୍କର ଯେଉଁ ପିଲାମାନେ ଦେଇଥିଲେ ଏଥର, କେଉଁ ପରୀକ୍ଷା ଦେଇଥିଲେ ନା ଯେଉଁ ରେଗୁଲାର ଟିଚର ଯେଉଁ ହେଇଥିଲା, ଯେଉଁ ପରୀକ୍ଷା ରହିଥିଲା, ସେଇଭଳିଆ ରହିବ, ତାହାରି ସିଲାବସ୍ ରହିବ। କିନ୍ତୁ ସେଠି ଯେଉଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିଛି, ସେଟା ରହିବନି। କି ପାଇଁ ନା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ଯେଉଁଟା ରହିଛି, ସେଟା ଆପଣଙ୍କର କେବଳ ଟିଚିଂ ପୋଷ୍ଟ ପାଇଁ ଦରକାର ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଏଠି ଆପଣଙ୍କର ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ରହିବ। ତାମାନେ କ'ଣ? ପିଅନ ପାଇଁ କ୍ୱାଲିଫିକେସନ୍ ଆପଣଙ୍କର 10th pass ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କେଉଁ ଜବ୍ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯେଉଁ ହେଡ୍ କ୍ଲାର୍କ ପାଇଁ ଆପଣଙ୍କର ଡିଗ୍ରୀ ରହିବ, ତେଣୁ ଡିଗ୍ରୀ ଅନୁସାରେ ଆପଣଙ୍କ କ୍ୱାଲିଫିକେସନ୍ ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ତାହା ଅଲଗା ରହିବ। ସିନିୟର କ୍ଲାର୍କ ପାଇଁ ଏଟା ବି ଡିଗ୍ରୀ ରହିବ, ଆକାଉଣ୍ଟାଣ୍ଟ ପାଇଁ ବି ଡିଗ୍ରୀ ରହିବ, ଜୁନିୟର କ୍ଲାର୍କ ପାଇଁ +2 ପାସ୍ ରହିବ, ଡେମନଷ୍ଟ୍ରେଟର ପାଇଁ ଆପଣଙ୍କର ଡିଗ୍ରୀ କିମ୍ବା ପିଜି, ପିଇଟି ପାଇଁ ତ ଛାଡ଼, ଏଟା ତ ଅଲଗା। ଜୁନିୟର ଲାଇବ୍ରେରିଆନ୍, ଏଟା ଆପଣଙ୍କର +2 ଇନ୍ ଲାଇବ୍ରେରୀ ସାଇନ୍ସ ଯଦି ଆପଣ କରିଥିବେ, ତାହେଲେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଲାଇବ୍ରେରୀ ମଧ୍ୟ ସେମିତି, ଯଦି ଆପଣ ସରି +3 ୱିଥ୍ ଲାଇବ୍ରେରୀ ସାଇନ୍ସ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଷ୍ଟୋର କିପର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th pass ରହିବ, ଇନଷ୍ଟ୍ରକ୍ଟରଟା ଆପଣଙ୍କର +3 ରହିବ, ଲ୍ୟାବ୍ ଆଟେଣ୍ଡାଣ୍ଟ ମଧ୍ୟ ଆପଣଙ୍କର +3 ରହିବ କିମ୍ବା ପିଜି ରହିବ, ଲିଫ୍ଟ ଆଟେଣ୍ଡାଣ୍ଟ +2 ରହିବ, ମେକାନିକ୍ ଆପଣଙ୍କର ITI ରହିବ, ଗାର୍ଡେନର ଆପଣଙ୍କର ଅଷ୍ଟମ ଦଶମ ପାସ୍, ଲେଡି ଆଟେଣ୍ଡାଣ୍ଟ ମଧ୍ୟ ଆପଣଙ୍କର ଦଶମ ପାସ୍, ଗ୍ୟାସମ୍ୟାନ୍ ITI, ଏଟା ମଧ୍ୟ ଆପଣଙ୍କର ITI, assistant କମ୍ ଫଟୋଗ୍ରାଫର, ଏଟା ହେଉଛି ଆପଣ ଡିପ୍ଲୋମା କରିଥିବା ଦରକାର ଫଟୋଗ୍ରାଫିରେ। ତାପରେ ସ୍ପେସିମେନ୍ କଲେକ୍ଟର, ଯେଉଁମାନେ କି ଯେଉଁ ଲ୍ୟାବ୍ରେ କଲେକ୍ଟ କରନ୍ତି, ଏଟା ମଧ୍ୟ ଆପଣଙ୍କର 10th କିମ୍ବା +2 ଦରକାର। Glass blower 10, sweeper 10, peon 10, watchman 10, ଏଗୁଡ଼ିକ ଆପଣଙ୍କର ରହିବ। ତେଣୁ ଫ୍ରେଣ୍ଡସ୍, ଯେଉଁଗୁଡ଼ିକ +3 ପିଲାଙ୍କ ପାଇଁ ଯେଉଁଗୁଡ଼ିକ ରହିଛି, ତାର ଆପଣଙ୍କର ସିଲାବସ୍ ଅଲଗା ରହିବ, ତାର ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିବ, ତାର ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିବ। କିନ୍ତୁ ଯେଉଁ ଗୁଡ଼ିକ +2 ପାସ୍ ପରେ ରହିଛି, ତାର ସିଲାବସ୍ ଏତେ ହେଭି ହେବ ନାହିଁ, ଇଜି ହେବ। ତେଣୁ ଯଦି ଆପଣ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲେଖିଦିଅନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କ କ୍ୱାଲିଫିକେସନ୍ 10th, +2, +3 କିଛି ବି ଅଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଜ କ୍ୱାଲିଫିକେସନ୍ ଲେଖିଦିଅନ୍ତୁ। ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଯେ ଆପଣ କେଉଁ ସିଲାବସ୍ ପ୍ରୋଭାଇଡ଼ କରିବେ। କି ପାଇଁ ନା ଫ୍ରେଣ୍ଡ, ସମସ୍ତଙ୍କର ଯେମିତି ମୁଁ କହିଲି ଷ୍ଟାର୍ଟିଂରେ, ସମସ୍ତଙ୍କ ସିଲାବସ୍ ଅଲଗା ଅଲଗା ରହିଛି। 10th ପିଲାଙ୍କ ସିଲାବସ୍ ଅଲଗା ରହିଛି, +2 ପିଲାଙ୍କ ସିଲାବସ୍ ଅଲଗା ରହିଛି, +3 ପିଲାଙ୍କ ସିଲାବସ୍ ମଧ୍ୟ ଅଲଗା ରହିଛି। ତେଣୁ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟ ବା ନିଜ କ୍ୱାଲିଫିକେସନ୍ ଅନୁସାରେ ସିଲାବସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଜର ଯେଉଁ ରହିଛି କ୍ୱାଲିଫିକେସନ୍ ଲେଖିଦିଅନ୍ତୁ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର ଏଇ ଜବ୍ ଉପରେ କିଛି ବି ମାନେ ଆପଣଙ୍କର କ୍ୱେଶ୍ଚନ୍ ରହୁଛି, ତାହେଲେ ଆପଣମାନେ ମୋତେ ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ତାକୁ ସବୁ କ୍ଲିୟର କରିବା ପାଇଁ। ତା ଛଡ଼ା ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଆପଣ କେଉଁଠୁ ପାଇବେ? ଏହାର ଲିଙ୍କ୍ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି, ଆପଣ ଗୁଗୁଲରେ ଟାଇପ୍ କରିପାରିବେ ODISHA Odisha GOVT government job.org। ଯେମିତି ଫ୍ରେଣ୍ଡସ୍ ମୁଁ କହିଛି, ଆପଣ ସେମିତି ଟାଇପ୍ କରନ୍ତୁ, ନହେଲେ ଆପଣ ଅଲଗା ୱେବସାଇଟ୍ରେ ପହଞ୍ଚିବେ। ଏଟା ଆପଣ ଟାଇପ୍ କରିକି ଏଠୁ ଆସିକି ଲେଟେଷ୍ଟ ଜବ୍ ସେକ୍ସନରେ ଆପଣ ଆସିକି ଏଠି ଦେଖନ୍ତୁ, ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଟା ଆପଣଙ୍କର ରହିଛି ରିସେଣ୍ଟ ପୋଷ୍ଟ ସେକ୍ସନରେ Odisha high school non teaching staff, ଆପଣ ଏଠୁ ଆସିକି ମଧ୍ୟ ପାଇପାରିବେ। ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ଏଠୁ ଆସିକି ଆପଣମାନେ ସିମ୍ପଲି କ'ଣ କରିବେ? ଏଠି ଯେମିତି ମୁଁ କହିଲି, ଏଠି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ, ଅଫିସିଆଲ ନୋଟିସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖକୁ ଅଫିସିଆଲ ନୋଟିସଟି ଡାଉନଲୋଡ୍ ହେଇଯିବ। ତେଣୁ ଆପଣ ଏଠୁ ଆସିକି ଅଫିସିଆଲ ନୋଟିସଟିକୁ ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି। ଯଥାଶୀଘ୍ର ଯାଆନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଆପଣଙ୍କର ଜବ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ଆପଣଙ୍କର ଯାହା ଡାଉଟ୍ ଅଛି ତାକୁ କ୍ଲିୟର କରିବା ପାଇଁ, ନହେଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବି। ଯେମିତି ମୁଁ କହିଲି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ କେଉଁ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଯେମିତି ମୁଁ କହିଲି, 10 ପାଇଁ କେଉଁ ଜବ୍, +2 ପାଇଁ କେଉଁ ଜବ୍ ଏବଂ +3 ପାଇଁ କେଉଁ ଜବ୍, ସେଇ ଅନୁସାରେ ଆପଣ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ମୁଁ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କୁ ନୋଟିସ୍ ଯେଉଁ ଆପଣଙ୍କର ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।